ପ୍ଲସ୍ ଖବର ହିଁ।
କଲେଜଛକ ପୂଜା କମିଟି ସଭାପତିଙ୍କ ସମ୍ମାନ ହାନି ପୋଷ୍ଟ ବିରୋଧରେ ମାଲଗୋଦାମ ଥାନାରେ ଏତଲା। ସ୍ନେହା ମହାନ୍ତି ନାମରେ ଏକ ଫେସବୁକ୍ ଆଇଡିରେ କଟକ କଲେଜ ଛକ ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କା ଏବଂ ଆଉ ଜଣେ ଯୁବକଙ୍କ ଫଟୋକୁ ଯୋଡ଼ାଯାଇ ଚରିତ୍ର ସଂହାର କଲା ଭଳି ଏକ ପୋଷ୍ଟ ଚୌଦ୍ୱାର କଟକ ନାଗରିକ ମଞ୍ଚ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ବିଷ୍ଣୁ ଚରଣ ସାହୁ ମୋବାଇଲ ନମ୍ବର 9439164222ରେ ପୋଷ୍ଟ କରାଯାଇଛି, ଯାହାଦ୍ୱାରା ସମାଜସେବୀ ତଥା ପୂଜା ପ୍ରତିଷ୍ଠାନର ସଭାପତି ଲୋକନାଥ ଲେଙ୍କାଙ୍କ ସମ୍ମାନ ହାନି ହୋଇଛି। ଆଉ ଯାହା ପାଇଁ ଆଜି ବିଷ୍ଣୁଚରଣ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମାଲଗୋଦାମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀ ଲେଙ୍କା। ଅଭିଯୋଗ ଅନୁଯାୟୀ ଉକ୍ତ ହ୍ୱାଟ୍ସଆପ୍ ଗ୍ରୁପରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ଜନପ୍ରତିନିଧି, କର୍ପୋରେଟର, ଅନେକ ବୁଦ୍ଧିଜୀବୀ, ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ଅଞ୍ଚଳର ସଚେତନ ନାଗରିକ ଅଛନ୍ତି। ଏହାଦ୍ୱାରା ସମାଜରେ ମୋର ଆତ୍ମସମ୍ମାନ, ମାନ ମର୍ଯ୍ୟାଦା କ୍ଷୁଣ୍ଣ ହେବା ସହ ମୋର ଝିଅର ସ୍କୁଲ ସାଙ୍ଗ ଓ ଅଭିଭାବକ ଏବଂ ମୋ ସ୍ତ୍ରୀର ପରିବାର ଲୋକେ ଏହାକୁ ଦେଖି ଅନେକ କଥା ମୋର ଝିଅ ଓ ମୋ ମା ସ୍ତ୍ରୀକୁ ନାନା ପ୍ରକାର କଥା କହୁଛନ୍ତି। ଏଥିପାଇଁ ମୋର ପରିବାର ମାନସିକ ଚିନ୍ତାଗ୍ରସ୍ତରେ ଅଛନ୍ତି ବୋଲି ଲୋକନାଥ କହିଛନ୍ତି। ଆହୁରି ମଧ୍ୟ ଶ୍ରୀ ଲେଙ୍କା କହିଛନ୍ତି ଯେ ଗତ 25/8/2023ରେ କଟକ ଡିସିପି ସାଇବର କ୍ରାଇମ୍ ବିଭାଗ ଓଡ଼ିଶା ଡିସିପି କଟକକୁ ସ୍ନେହା ମହାନ୍ତି ନାମକ ଏକ ଫେସବୁକ୍ ଆଇଡିରେ ତାଙ୍କର ଚରିତ୍ର ସଂହାର କରି ପୋଷ୍ଟ କରିଥିବା ନେଇ ଅଭିଯୋଗ କରିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ଏବଂ ପୋଷ୍ଟ କରିଥିବା ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି, ଯାହାଦ୍ୱାରା ସ୍ନେହା ମହାନ୍ତି ନାମକ ଆଇଡିରେ ନାନା ପ୍ରକାର ଅଶ୍ଳୀଳ ଭାଷା ସହ ଚରିତ୍ର ସଂହାର କରି ଚୌଦ୍ୱାର କଟକ ନାଗରିକ ମଞ୍ଚ ଗ୍ରୁପରେ ପୋଷ୍ଟ କରିଥିବା ପଛରେ ଅନେକ ବ୍ୟକ୍ତିଙ୍କ ହାତ ରହିଛି। ଏହାର ତଦନ୍ତ କରାଯାଇ ତାଙ୍କୁ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି ଲୋକନାଥ ଲେଙ୍କା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ'ଣ ଅଭିଯୋଗ କରିବେ?
ଦେଖନ୍ତୁ, ଏ ପୋଷ୍ଟ ଦୀର୍ଘ ଦିନ ହେଲା ଘୁରି ବୁଲୁଥିଲା ଏବଂ ଏଥିପ୍ରତି ଆମ କାନକୁ ବି ଆସିଥିଲା ଏବଂ ବହୁତ ଲୋକ ଆମକୁ ଏ ବିଷୟ ଜଣାଇଥିଲେ ଯେ ଏମିତି ଗୋଟେ ସ୍ନେହା ମହାନ୍ତି ବୋଲି ଆଇଡ଼ି ଖୋଲାଇକି ଏମିତି ସବୁ ଚାଲିଛି। କିନ୍ତୁ ଯେତେବେଳେ କାଲି ରାତିରେ କଟକ ନାଗରିକ ମଞ୍ଚ ଗ୍ରୁପରେ ପାଟରାସାହି ଅଞ୍ଚଳର 39 ନମ୍ବର ୱାର୍ଡ଼ କର୍ପୋରେଟର ବଟକୃଷ୍ଣ ସାହୁଙ୍କ ବଡ଼ ଭାଇ, ଯିଏକି ନିଜେ ବିଷ୍ଣୁଚରଣ ସାହୁ, ସେ ନିଜେ ଦେଖିଲା ବେଳକୁ କାଲି ରାତିରେ ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପରେ ପକାଇଲେ ଆମ ଫଟୋ ସହ, ସେତେବେଳକୁ ଆମେ ପୁରା ପ୍ରାଞ୍ଜଳ ଭାବରେ ଆମେ ବୁଝିପାରିଲୁ ଯେ ଏ ଯେଉଁ ଚାଲିଛି କଲେଜ ପୂଜା ପ୍ରତିଷ୍ଠାନକୁ ବଦନାମ କରିବା ପାଇଁ ଏବଂ ଆମ ପୂର୍ବତନ ସମ୍ପାଦକ, ପୂର୍ବତନ ସଭାପତି ଏବଂ ମୋତେ ଯେଉଁ ବଦନାମ କରିବା ଷଡ଼ଯନ୍ତ୍ର ଚାଲିଛି, ତାହା କାଲି ଆମେ ପୁରା ପ୍ରାଞ୍ଜଳ ଭାବରେ ବୁଝିପାରିଲେ ଯେ ୟା ପଛରେ ବିଷ୍ଣୁଚରଣ ସାହୁ ଏବଂ ତାଙ୍କର ଯେଉଁ କିଛି ସମର୍ଥକମାନଙ୍କୁ ମିଶେଇକି ଏଭଳି ବଦନାମ କରିବାର ଷଡ଼ଯନ୍ତ୍ର ଚଲେଇଛନ୍ତି। କିନ୍ତୁ ଚୌଦ୍ୱାର କଟକବାସୀ ଏବଂ କଟକ ସହର ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ରହିଆସି, ସମସ୍ତଙ୍କ ସହିତ ମୋର ଦୃଢ଼ ବିଶ୍ୱାସ, ସମସ୍ତେ ଜାଣିଛନ୍ତି ମୋ ମନ କ'ଣ ଏବଂ ମୁଁ କେଉଁଭଳି କାର୍ଯ୍ୟ କରେ। ସମସ୍ତ ମୋ କାର୍ଯ୍ୟର ଦକ୍ଷତା ଉପରେ ମୋ ସ୍ୱଚ୍ଛତା ରହିଛି, ରହିବ। ତା ଦେହରେ କେହି କଳଙ୍କ ଚାହିଁଲେ ଲଗେଇ ପାରିବେ ନାହିଁ।
ଥାନା ପଦକ୍ଷେପ ନେବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଇନ ଯାହା ବି ନିୟମ ରହିଛି, ଆଇନକୁ ଆମେ ସବୁବେଳେ ସମ୍ମାନ ଦେଇ ଆସିଛ। ତ ଦୃଢ଼ ବିଶ୍ୱାସ ରହିଛି ଆଇନ ଉପରେ। ଆମେ ଆଜି ଏତଲା ଦେଇଛ ବିଷ୍ଣୁଚରଣ ସାହୁଙ୍କ ନାମରେ, ଯିଏକି ତାଙ୍କ ନମ୍ବର ସେ ନିଜେ ହ୍ୱାଟ୍ସଆପ୍ ଗ୍ରୁପରେ ପକାଇଛନ୍ତି। ଏଇଟା କେଉଁ ଫେସବୁକ୍ ମିଡ଼ିଆ ନୁହଁ, ଏଇଟା ହ୍ୱାଟ୍ସଆପ୍ ଗ୍ରୁପରେ ପକାଇଛନ୍ତି, ଯାହାକି ମୋ ପରିବାର ଏବେ ମାନସିକ ଚିନ୍ତାଧାରା ଭାରସାମ୍ୟ ହରାଇ ବସିଛନ୍ତି, ଯିଏକି ତା ଦେହରେ ଯେଉଁଭଳିଆ ଅସଭ୍ୟ ଭାଷା ଲେଖାଯାଇଛି, ତା ତୁଣ୍ଡରେ ଧରିବା ଗଣମାଧ୍ୟମ ସମସ୍ତେ ଦେଖୁଛନ୍ତି, ଠିକ୍ ହେବ ନାହିଁ। ତ ମୁଁ ପୋଲିସ ପ୍ରଶାସନକୁ, ଆଇଆଇସିଙ୍କୁ ନିବେଦନ କରିବି ଏବଂ ବିଶ୍ୱାସ ବି ରଖିବି, ଆଇଆଇସି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାଦ୍ୱାରା କି ଆଇନ ଉପରେ ଯେଉଁ ଭରସା ମୋର ଏବଂ ମୋ ପରିବାରର, ମୋ ମାଆଙ୍କର, ମୋ ପିଲାମାନେ ଯେତେ ବଡ଼ ହେବେ, ସମସ୍ତଙ୍କ ଯେଉଁ ଭରସା ରହିବା କଥା, ତା ଚିରଣୀୟ ହେଇକି ରହିବ।
କ୍ଷେତ୍ରରେ ସାଇବର ଥାନା ହଉ, ପୋଲିସ ହଉ, ସକ୍ରିୟ ହେଉଛି, ପୁନର୍ବାର ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସେଥିପାଇଁ ମୋର ବହୁତ ମନରେ ଦୁଃଖ ରହିଛି ଯେ କି ସାଇବର ଥାନାରେ ଆମେ 25/8ରୁ ଏତଲା ଦେଲଣି, ହେଲେ ବର୍ତ୍ତମାନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମରେ ଯେତେବେଳେ ଫେକ୍ ଆଇଡ଼ି ଖୋଲାଯାଉ, ତାକୁ ସାଙ୍ଗେ ସାଙ୍ଗେ ଧରୁଛନ୍ତି। ହେଲେ ଆଜିକି 2 ମାସ ପରେ 3 ମାସ ଚାଲି ଆସିଲାଣି, କିନ୍ତୁ ସାଇବର ଥାନା କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ସେଥିରେ ଆକ୍ସନ୍ ନେଇନାହାନ୍ତି। ତାହା ଅତ୍ୟନ୍ତ ଦୁଃଖଦାୟକ। ଯେଉଁଭଳି ସାଇବର ଥାନା ନିଜର ସଚେତନତା ବାର୍ତ୍ତା ଦେଉଛନ୍ତି, କିନ୍ତୁ ସେଭଳି କାର୍ଯ୍ୟରେ ଦକ୍ଷତା ରଖୁନାହାନ୍ତି। ଏଇଟା ଅତି ମନରେ ଗଭୀର ଆଘାତ ଲାଗିଲା ପରି ଲାଗୁଛି। ତ ଡିସିପିକି ବି ଅନୁରୋଧ କରିବି, ସାଇବର ଥାନା ଉପରେ ଟିକେ ତାଙ୍କ ନିଜର କାର୍ଯ୍ୟଦକ୍ଷତା ପୁରା ପ୍ରେସର ପକାଇଲେ ସାଇବରର ଯେଉଁ ରହିଛି କାର୍ଯ୍ୟଦକ୍ଷତା ତା'ର ବୃଦ୍ଧି ପାଇବ ଏବଂ ଲୋକଙ୍କର ଆସ୍ଥା ଭରସା ବୃଦ୍ଧି ପାଇବ।
ଥାନା ଇନ୍ସପେକ୍ଟର କ'ଣ କହୁଛନ୍ତି ଆପଣ?
କିଛି ନାହିଁ, ଆମକୁ ଏତଲା ଦେଲେ ଆମେ ଦେଖିବା ଦେଖିବା କହିକି ରଖିଛନ୍ତି।
ଆପଣମାନେ ଦେଖିପାରିବେ, ଦେଖନ୍ତୁ ଏତଲାର ପୁରା ଆପଣଙ୍କୁ ଦେଖାଉଛି କେବେଠୁ ଦିଆହେଇଛି। ଅଲରେଡ଼ି ଏତଲା ଦିଆହେଇଥିଲା 25/8ରେ। ଆଜି ପର୍ଯ୍ୟନ୍ତ ତାପରେ କୌଣସି ଆମକୁ ଆତ୍ମସନ୍ତୁଷ୍ଟର କୌଣସି ଉତ୍ତର ମିଳିନାହିଁ, କୌଣସି ଯୋଗାଯୋଗ କରାଯାଇ ନାହିଁ।
ଯୋଗାଯୋଗ ହେଇନି? ଠିକ୍ ଅଛି।
ଓଡ଼ିଶା ପ୍ଲସ୍